ଗୁରୁତର କୋଭିଡ଼ ରୋଗୀଙ୍କ ପାଇଁ, ମାନେ ଯାହାକୁ ଆମେ ସିରିୟସ୍ ରୋଗୀ ବୋଲି କହୁଛୁ, ଯାହାର ଶ୍ୱାସକ୍ରିୟାରେ ଅତ୍ୟନ୍ତ ଅସୁବିଧା ଉପୁଜୁଛି, ସେମାନଙ୍କର ଅକ୍ସିଜେନ୍ ଦରକାର ପଡ଼ୁଛି, ଆଇସିୟୁ ଦରକାର ପଡ଼ୁଛି, ସେଭଳି ରୋଗୀଙ୍କ ପାଇଁ ବା ସେଇଭଳି ରୋଗୀଙ୍କୁ ଆମେ ହୋମିଓପାଥିକରେ କିଛି ଚିକିତ୍ସା କରିପାରିବା?
ନାଇଁ ସାର୍। ଯଦି କାହାର ରେସ୍ପିରେସନ୍ ରେଟ୍, ଶ୍ୱାସ ପ୍ରଶ୍ୱାସର ହାର 24ରୁ ଉପରକୁ ଗଲାଣି କିମ୍ବା ଅକ୍ସିଜେନର ସ୍ତର 93 ବା ତାଠୁ ତଳକୁ ଆସିଲାଣି, ଆମେ ନିଶ୍ଚିତ ଭାବରେ ସେଇ ରୋଗୀକୁ ହାୟର ସେଣ୍ଟରକୁ ରେଫର କରିବା ଦରକାର। ତେଣୁ ତାଙ୍କୁ ପେସେଣ୍ଟକୁ ସିଫ୍ଟ କରିବା ଦରକାର, ସେ ହାୟର କେୟାର ଦରକାର। ସେଇଭଳି କ୍ଷେତ୍ରରେ ଗୁରୁତର କୋଭିଡ଼ ରୋଗୀଙ୍କ କ୍ଷେତ୍ରରେ ହୋମିଓପାଥି ଔଷଧର ବିଶେଷ ଉପାଦେୟତା ନାହିଁ। ତେଣୁ ଆମକୁ ସେଠି ନିଶ୍ଚିତ ଭାବରେ ସେ ଆଇସିୟୁ ହେଉ ବା ହାୟର ସେଣ୍ଟର ପାଖରେ ଏବଂ ଯେଉଁମାନଙ୍କର ହାୟର ଫାକଲ୍ଟିଙ୍କର ସେଠି ନଜର ଦରକାର, ସେ ପଲମୋନୋଲୋଜିଷ୍ଟ ହୁଅନ୍ତୁ ବା ସେ ଯେଉଁମାନଙ୍କର ଆଇସିୟୁର କେୟାର ଦେଉଛନ୍ତି, ସେଇଭଳି କିଛି ସ୍ପେଶିଆଲାଇଜେସନ୍ର ଭୂମିକା ସେଇଠି ରହିଛି। ତେଣୁ ସ୍ପେଶିଆଲ ଇଣ୍ଟରଭେନସନ୍ ସେଠି ଦରକାର। ତେଣୁ ସେଠି ନିଶ୍ଚିତ ଭାବରେ କନସର୍ଣ୍ଣ ବିଶେଷଜ୍ଞଙ୍କର ପରାମର୍ଶ ଆବଶ୍ୟକ ଅଛି। ତେଣୁ ରୋଗୀକୁ ଆଉ ଆଇସୋଲେସନ୍ ରଖିହେବ ନାହିଁ, ଘରେ ରଖିହେବ ନାହିଁ, ତାକୁ ନିଶ୍ଚିତ ହାୟର ସେଣ୍ଟରକୁ ରେଫର କରିବା ଦରକାର, ପେସେଣ୍ଟକୁ ସିଫ୍ଟ କରିବା ଦରକାର।
ପ୍ରଥମ ଲହର ସମୟରେ ଶୁଣାଯାଉଥିଲା ଯେ କିଛି ହୋମିଓପାଥିକ ଚିକିତ୍ସକ ଏକ ନିର୍ଦ୍ଦିଷ୍ଟ ଔଷଧକୁ ହୋମିଓପାଥିକର ପ୍ରିଭେଣ୍ଟିଭ ଭାବରେ ବ୍ୟବହାର କରୁଥିଲେ। ଆପଣ ତ ଟିକେ ଆଗରୁ କହିସାରିଛନ୍ତି ଯେ ହୋମିଓପାଥିକ ନିର୍ଦ୍ଦିଷ୍ଟ କୌଣସି ରୋଗର ପାଇଁ କୌଣସି ପ୍ରତିଷେଧକ ବାହାର କରେନି, କିନ୍ତୁ ଏହା ମୋଟାମୋଟି ଭାବେ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବୁଷ୍ଟଅପ୍ କରେ ବା ବଢ଼େଇ ଦେଇଥାଏ, ଯାହାଦ୍ୱାରା ରୋଗୀ କେବଳ ଗୋଟିଏ ନିର୍ଦ୍ଦିଷ୍ଟ ରୋଗ ନୁହେଁ, ବିଭିନ୍ନ ରୋଗର ସମସ୍ୟାରୁ ମୁକ୍ତି ପାଇବାର ଶକ୍ତି ହାସଲ କରେ। ତେବେ ଏଭଳି ଯେଉଁ ଔଷଧ ବ୍ୟବହାର କରାଯାଉଥିଲା, ତାର ଫଳାଫଳ କ'ଣ ଥିଲା, ସେ ବାବଦରେ ଟିକେ କହିବେ?
ହଁ ସାର୍, ଉତ୍ତମ ପ୍ରଶ୍ନ ସାର୍। ତେଣୁ ଆମେ ତ ପ୍ରିଭେଣ୍ଟିଭ୍ ହିସାବରେ ଆର୍ସେନିକ୍, ଭାରତ ସରକାର ଆର୍ସେନିକ୍ ବୋଲି ଗୋଟିଏ ଔଷଧକୁ କହିଥିଲେ, ଆର୍ସେନିକ୍ ଆଲବମ୍ 30। ତେଣୁ ପରବର୍ତ୍ତୀ ଅବସ୍ଥାରେ ତାର ଗାଇଡ଼ଲାଇନ୍ରେ ମଧ୍ୟ ପରିବର୍ତ୍ତନ ହେଇଛି। ପ୍ରଥମରେ ଭାରତ ସରକାର କହିଥିଲେ ଆର୍ସେନିକ୍ ଆଲବମ୍ 30କୁ 3 ଦିନ ମାତ୍ର ଖାଇବେ। କିଏ ନା ସୁସ୍ଥ ଲୋକ, ମାନେ ସମସ୍ତ ଜନସାଧାରଣ, ଯିଏ କେସ୍କୁ ଏକ୍ସପୋଜ ହେଇନାହିଁ, କେସ୍ର କଣ୍ଟାକ୍ଟରେ ଆସିନାହିଁ, ସେଇଭଳି ସାଧାରଣ ସମସ୍ତ ଲୋକ ଖାଇବେ ଏବଂ ପୁଣି ମାସକ ଥରେ, ପ୍ରତି ମାସକୁ ଥରେ ରିପିଟ୍ କରିବେ। ପରବର୍ତ୍ତୀ ଅବସ୍ଥାରେ ଗାଇଡ଼ଲାଇନ୍ କହିଲା ନାଇଁ, 3 ମାସରେ ଥରେ। ଯେହେତୁ କୋଭିଡ଼ର ସଂକ୍ରମଣ ବ୍ୟାପକ ଭାବରେ ଦ୍ରୁତ ଗତିରେ ବୃଦ୍ଧି ପାଇଲା, ତେଣୁ ଭାରତ ସରକାର ପୁଣି ନିର୍ଦ୍ଦେଶନାମା ଜାରି କଲେ ଯେ ସେଇ ଆର୍ସେନିକ୍ ଆଲବମ୍ 30, 30 ସାଇଜ୍ର ଗୁଲି, ଆପଣ ଯେଉଁ ହୋମିଓପାଥି ଔଷଧ ସାଧାରଣ ଭାବରେ ଗୁଲିରେ ଦିଆଯାଏ, ପାଣିରେ ବି ଦିଆଯାଏ, କିନ୍ତୁ ସେଇ ଗୁଲିର ମଧ୍ୟ ବିଭିନ୍ନ ପ୍ରକାର ସାଇଜ୍ ଅଛି। ତେଣୁ 30 ନମ୍ବର ଗୁଲିରୁ ଥରକେ ଚାରୋଟି କରି ଦିନକୁ ଥରୁଟିଏ ଲଗାତାର ଭାବରେ 3 ଦିନ ସମସ୍ତେ ଖାଇବେ ଏବଂ ପୁଣି 3 ସପ୍ତାହ ପରେ, 21 ଦିନ ପରେ ପୁଣି ଆଉ 3 ଦିନ ଖାଇବେ, ସାଧାରଣ ଲୋକ ଯେଉଁମାନଙ୍କୁ ରୋଗ ହେଇନାହିଁ ବା ରୋଗୀଙ୍କ ସଂସ୍ପର୍ଶରେ ଆସିନାହାନ୍ତି। କିନ୍ତୁ ଯେଉଁମାନେ ରୋଗୀଙ୍କ ସଂସ୍ପର୍ଶରେ ଆସିଗଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୋଭିଡ଼ ବୋଲି ଜଣା ନାହିଁ ବା ଲକ୍ଷଣ ଆସିନାହିଁ, କିନ୍ତୁ ରୋଗୀଙ୍କ ସଂସ୍ପର୍ଶରେ ଆସିଛନ୍ତି, ଟେଷ୍ଟ କରିନାହାନ୍ତି, ପଜିଟିଭ ବୋଲି ଜଣାଯାଇନାହାନ୍ତି, କିନ୍ତୁ ରୋଗୀଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କ ପାଇଁ ଭାରତ ସରକାର କହିଛନ୍ତି ସେଇ ଆର୍ସେନିକ୍ ଆଲବମ୍ 30 7 ଦିନ, ଦିନକୁ ଥରେ ଲଗାତାର 7 ଦିନ ଖାଇବେ। କିନ୍ତୁ ଯେତେବେଳେ ଆପଣ ପଜିଟିଭ ହେଇଗଲେ, ସିମ୍ପଟମ୍ ନାହିଁ, ପଜିଟିଭ ହେଇଯାଇଛନ୍ତି, ଆସିମ୍ପଟୋମେଟିକ୍ ପଜିଟିଭ, ଆପଣ ପାଇଁ କୋଭିଡ଼ର କିଛି ଲକ୍ଷଣ ନାହିଁ, ସେତେବେଳେ ମଧ୍ୟ ସେଇ ଆର୍ସେନିକ୍ ଆଲବମ୍ 30, କିନ୍ତୁ ଦିନକୁ ଦୁଇଥର। ଆଗରୁ ଆପଣ ଯେତେବେଳେ ସସ୍ପେକ୍ଟେଡ୍ କେସ୍ ମାନଙ୍କୁ, କଣ୍ଟାକ୍ଟ ମାନଙ୍କୁ ଥରୁଟିଏ ଦେଉଥିଲେ, କିନ୍ତୁ ଯେତେବେଳେ ଆପଣ ଆସିମ୍ପଟୋମେଟିକ୍ ପଜିଟିଭ ହେଇଗଲେ, ସେଇ ଔଷଧ ଦିନକୁ ଦୁଇଥର ସେବନ କରିବେ ସେଇ 7 ଦିନ। ଆଉ ୱାନ୍ସ ସିମ୍ପଟମ୍ ଆସିଗଲା, ଲକ୍ଷଣ କିଛି ଆସିଲା, ସେ ଜ୍ୱର ହେଉ, କାଶ ହେଉ, ତଣ୍ଟି ଦରଜ ହେଉ, ସର୍ଦ୍ଦି ଛିଙ୍କ ହେଉ, ସେତେବେଳେ ଆଉ ଆର୍ସେନିକ୍ର ଭୂମିକା ନାହିଁ। ସେତେବେଳେ ଅନ୍ୟ ଔଷଧକୁ ଯିବାକୁ ପଡ଼ିବ, ଡାକ୍ତରଙ୍କୁ ପରାମର୍ଶ କରିବାକୁ ପଡ଼ିବ। ଦ୍ୱିତୀୟ ପ୍ରଶ୍ନ ସାର୍ ପଚାରିଥିଲେ, ଏଇ ଯେଉଁ ଆର୍ସେନିକ୍ ଦିଆଯାଇଥିଲା, ଏହାର କ'ଣ କିଭଳି ସଫଳତା ରହିଥିଲା? ସେ ବିଷୟରେ ବିଭିନ୍ନ ଗବେଷଣାମାନ ବର୍ତ୍ତମାନ ମଧ୍ୟ ଚାଲୁ ରହିଛି। ତାର ଯାହା ଇଣ୍ଟରିମ୍ ରିପୋର୍ଟ ବା ଯାହାର ତାର ମଧ୍ୟବର୍ତ୍ତୀକାଳୀନ ଯାହା ସୂଚନା ଆସୁଛି, ସମସ୍ତ ରିସର୍ଚ୍ଚ ଗୁଡ଼ାକରେ ଫଳପ୍ରଦ, ମାନେ ଆର୍ସେନିକ୍ ଆଲବମ୍ ଫଳପ୍ରଦ ହେଇଛି। ଏବଂ ଗୋଟିଏ ନର୍ଥ ଇଣ୍ଡିଆର, ନର୍ଥ ଇଷ୍ଟର୍ଣ୍ଣ ଇଣ୍ଡିଆରେ ମଧ୍ୟ ଗୋଟେ ରିସର୍ଚ୍ଚ ହେଇଥିଲା। ସେଠି ସେମାନେ କହୁଛନ୍ତି ଯେଉଁ ସେଲ୍ ସିଗ୍ନାଲିଂ ପାଥୱେ, ଆର୍ସେନିକ୍ ବୋଧ ହୁଏ ସେଲ୍ ସିଗ୍ନାଲିଂ ପାଥୱେ, ଯେଉଁ ସେଲ୍ର ବିଭିନ୍ନ ଯେଉଁ ଶରୀର ଭିତରେ ଯେଉଁ ମାନେ ପ୍ରତି କୋଷ ଭିତରେ ଯେଉଁ ଜଟିଳ ପ୍ରକ୍ରିୟା ଚାଲେ, ତେଣୁ ସେଇ ପ୍ରକ୍ରିୟାରେ ସେଲ୍ ସିଗ୍ନାଲିଂରେ ଆର୍ସେନିକ୍ ବୋଧ ହୁଏ କିଛି ପରିବର୍ତ୍ତନ ଆଣିକିରି ତେଣୁ ଇମ୍ୟୁନିଟି ବଢ଼ାଉଛି। ଆମେ ସମସ୍ତେ ଜାଣିଛେ ଯେ ଯେଉଁ ନନ୍ ସ୍ପେସିଫିକ୍ ଇମ୍ୟୁନିଟି କଥା ମୁଁ କହୁଥିଲି, ସ୍ପେସିଫିକ୍ ଇମ୍ୟୁନିଟି ତ କେବଳ ସ୍ପେସିଫିକ୍ ଆଣ୍ଟିଜେନ୍ରେ ହିଁ ହେବ ଆଣ୍ଟିବଡି ତିଆରି, କିନ୍ତୁ ନନ୍ ସ୍ପେସିଫିକ୍ ଇମ୍ୟୁନିଟିର ଗୁରୁତ୍ୱ ମଧ୍ୟ ବହୁତ ବେଶୀ ରହିଛି ଆମ ସମସ୍ତଙ୍କ ପାଇଁ, କେବଳ କୋଭିଡ଼ ନୁହେଁ, ଅନ୍ୟ ସମସ୍ତ ରୋଗ ପାଇଁ। ତେଣୁ ନନ୍ ସ୍ପେସିଫିକ୍ ଇମ୍ୟୁନିଟିରେ ଯେଉଁ ଶରୀରର ବିଭିନ୍ନ ପ୍ରକାର କୋଷ ଅଛନ୍ତି, ସେ ଲିମ୍ଫୋସାଇଟ୍ ହୁଅନ୍ତୁ ବା ବିଭିନ୍ନ ପ୍ରକାର ଯେଉଁ ସେଲ୍ ଅଛନ୍ତି, ସେମାନଙ୍କର ସଠିକ୍ ସମନ୍ୱୟ ବା ସେମାନଙ୍କର କାର୍ଯ୍ୟଦକ୍ଷତାରେ ବୃଦ୍ଧି, ଏସବୁ ହୁଏତ ବୋଧହୁଏ ଆର୍ସେନିକ୍ କରିପାରୁଛି। ଏବଂ ଯେଉଁଠି ଯେଉଁଠି ଆର୍ସେନିକ୍ ଦିଆହେଇଥିଲା, ବିଶେଷ କରି ଆପଣମାନେ ଜାଣିଥିବେ, ସୋସିଆଲ ମିଡ଼ିଆରେ ବି ଆସିଥିଲା, ପେପର ଫେପରରେ ଆସିଥିଲା, ଗୁଜୁରାଟରେ ମଧ୍ୟ ତାର ଗୋଟେ ସଫଳ ପରୀକ୍ଷଣ କରାଯାଇଥିଲା। ମହାରାଷ୍ଟ୍ରର ଯେଉଁ ଧରାବୀ ସ୍ଲମ୍ରେ ଦେଇକି ତାକୁ କଣ୍ଟ୍ରୋଲ କରାଯାଇପାରିଥିଲା। ମହାରାଷ୍ଟ୍ର ସରକାର, ଗୁଜୁରାଟ ସରକାର, କେରଳ ସରକାର ଏମାନେ ଆନୁଷ୍ଠାନିକ ଭାବରେ ମଧ୍ୟ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକରେ ଆର୍ସେନିକ୍ ବାଣ୍ଟିଥିଲେ ଏବଂ ସେଠି ମଧ୍ୟ ତାହାର କିଛି ସୁଫଳ ମିଳିଥିଲା।
ଧନ୍ୟବାଦ ସାର୍, ବହୁତ ସୁନ୍ଦର ଆଉ ଉପାଦେୟ ତଥ୍ୟ ଆଜି ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କୁ ଦେଲେ। ହୋମିଓପାଥିକ ନିଶ୍ଚିତ ଭାବରେ ଆମର ଗୋଟିଏ ମୌଳିକ ଚିକିତ୍ସା ପଦ୍ଧତି। ଏହାଦ୍ୱାରା ବିଭିନ୍ନ ରୋଗକୁ ଉପଶମ କରିବାର ନଜିର ରହିଛି ଏବଂ ଏହା ଫଳପ୍ରଦ ଭାବେ ଅନେକ କ୍ଷେତ୍ରରେ ବ୍ୟବହୃତ ହୋଇ ଆସୁଛି ଅନେକ ଦିନରୁ। ତେଣୁ କୋଭିଡ଼ରେ ମଧ୍ୟ ଏହାର ଭୂମିକା କ'ଣ ଆପଣମାନଙ୍କୁ ସାର୍ ପ୍ରାଞ୍ଜଳ ଭାବରେ ବୁଝେଇଲେ। ଏହାର ସୁଯୋଗ ନେବା ପାଇଁ ଅନୁରୋଧ। ଗୋଟିଏ କଥା ଶେଷରେ କହିବି ଯେ କେବେ ହେଲେ ଆମେ ଯେକୌଣସି ଚିକିତ୍ସା ନେଉ ବା ନ ନେଉ, କୋଭିଡ଼ ନିୟମକୁ ଅଣଦେଖା କରିବା ନାହିଁ କିମ୍ବା ମନ ଇଚ୍ଛା ଏଲୋପାଥିକ ହେଉ, ଆୟୁର୍ବେଦିକ ହେଉ ବା ହୋମିଓପାଥିକ ହେଉ, କୌଣସି ଔଷଧ ନିଜେ ନିଜେ ନ ଖାଇ ବିଶେଷଜ୍ଞଙ୍କ ପରାମର୍ଶ ନେଇ ବ୍ୟବହାର କରିବା।